ତିକ୍ତ ହେଉଛି ସମ୍ପର୍କ, ବାରମ୍ବାର ରକ୍ତାକ୍ତ ହେଉଛି ଆଉ ବିଶ୍ୱାସ ବି ହରାଉଛି। ଜୀବନ ସାଥୀକୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ଏହି ମାମଲାରେ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି କେନ୍ଦୁଝର ପୋଲିସ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ଝିଅ ଚାଲିଗଲା ଆରପାରିକୁ, ଆଉ ପରିବାର ଲୋକଙ୍କୁ ଦେଇଗଲା ଦୁଃଖ। ସେପଟେ ବୋହୂ ଆତ୍ମହତ୍ୟା କରିଥିବା କହିଛନ୍ତି ଶାଶୁଘରଲୋକେ। ହେଲେ ଝିଅର ମୃତ୍ୟୁକୁ ନେଇ ତାର ଶାଶୁଘରଲୋକଙ୍କ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘରଲୋକେ। କେନ୍ଦୁଝରରେ ପଣ୍ଡାପଡ଼ା ଥାନା ଟଙ୍କଯୋଡ଼ା ଗାଁରେ ବଧୂ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୋହୂ ଦୀପ୍ତିମୟୀ ବେହେରାଙ୍କୁ ତାଙ୍କର ସ୍ୱାମୀ ପଙ୍କଜ ପରିଡ଼ା ଓରଫ ଟୁନା ଓ ଶାଶୁ ଶ୍ୱଶୁର ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ତେବେ ଦୀପ୍ତିମୟୀ ମୃତଦେହକୁ ରୋଷେଇ ଘରେ କିପରି ଝୁଲାଇ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୀପ୍ତିମୟୀଙ୍କ ବାପଘର ଲୋକେ।
ସେମାନେ ବହୁତ ହଇରାଣ କରନ୍ତି। ଆଗରୁ ବି ଏମିତି ହଇରାଣ ସବୁବେଳେ। ତାର ଶାଶୁ କାହିଁ ଟିକେ ଯାଏ ଛାଡିବ ନାହିଁ, ସେ ପିଲା ସାଙ୍ଗରେ ଏକଟିଆ ଯାହିଁ ଯିବ, ଏକଟିଆ ଯିବ। ବହୁତ ହଇରାଣ କରୁଥିଲା। ଆମେ ଚୁପଚାପ ହେଇ ସହି ଯାଇଥିଲୁ, ଶେଷରେ ମାରିଦେଲେ। ଆଉ
ପ୍ରଥମରୁ ହିଁ ଧରନ୍ତୁ କି ସେ ଥରେ କେବେ ଯାଇଥିଲା, ଆମେ ଦେଖିଛୁ, କେବେ ଯାଇନି। ସେ ପିଲାର ଅଲଗା ସମ୍ପର୍କ ଥିଲା, ଯୋଉଥିପାଇଁ ସେ ତାଙ୍କର ମଝିରେ ମଝିରେ ଖେଟରି ଖେଟରି ଲାଗିଥିଲା। ତାପରେ ଗତ ରାତିରେ ତାକୁ ପ୍ରାୟ ମାରି ଦେଇକିରି ଟାଙ୍ଗି ଦେଇ ସାରିଲା ପରେ ସକାଳେ ତାଙ୍କ କଥାରୁ ଜଣା ପଡିଲା, ତା ଶ୍ୱଶୁର ଫୋନ କଲେ ଯେ ନା ଆଉ ତା ଦେହ ଖରାପ, ଆସ। ଦେଖିଲା ବେଳକୁ ଆମେ ମେଡିକାଲ ନେଇକି ଆସ, ହଉଛି ଦେଖେଇବା। ସେତେବେଳକୁ କହିଲା ନାଇଁ ନାଇଁ, ତମେ ଘରକୁ ଆସ। ଘରକୁ ଯାଇକି ଦେଖିଲା ବେଳକୁ ମାରିକି ରୋଷେଇ ଘରେ ଟଙ୍ଗା ହେଇଛି, ରୋଷେଇ ଘରେ, ଯୋଉଟା କି ହାତ ଗୋଡ ଝିଅର କିଛି ନ ପହଞ୍ଚିଲା ଭଳିଆ ଜାଗାରେ ଆଉ ଟାଙ୍ଗି ଦେଇଛନ୍ତି।
ତେବେ 6 ବର୍ଷ ତଳେ ତୁରୁମୁଙ୍ଗା ଥାନା ବେଗନାପଶି ଗାଁର ଦୀପ୍ତିମୟୀ ବେହେରା ପଣ୍ଡାପଡ଼ା ଥାନା ଟଙ୍କଯୋଡ଼ା ଗାଁର ଟୁନା ପରିଡ଼ାଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଅଭିଯୋଗ ଅନୁଯାୟୀ ଜ୍ୱାଇଁ ଟୁନାଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବାରୁ ବିବାହର ଏକ ମାସ ପରେ ସେ ଦୀପ୍ତିମୟୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ବୁଧବାର ରାତିରେ ଦୀପ୍ତିମୟୀଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଳିମିଶି ତାଙ୍କୁ ହତ୍ୟା କରିବା ପରେ ରୋଷେଇ ଘରେ ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦୀପ୍ତିମୟୀଙ୍କର ବାପଘର ଲୋକେ। ଏହି ମାମଲାରେ ଲିଖିତ ଅଭିଯୋଗ ପାଇବା ପରେ ପଣ୍ଡାପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ନ୍ୟାୟ ଦରକାର। ମାରିକି ଟାଙ୍ଗି ଦେଇଛନ୍ତି, ଆମର ନ୍ୟାୟ ନିହାତି ଦରକାର। ଦୋଷୀକି ଦଣ୍ଡ ହେବା ଦରକାର।
ଅଭିଯୁକ୍ତଙ୍କ ପ୍ରତି ଦୃଢ଼ ଦଣ୍ଡ ବିଧାନ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।